ନ୍ୟୁଜ୍ ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ନିହାରିକା। ଦୁର୍ଘଟଣାରେ ଆହତଙ୍କ ଚିକିତ୍ସାଧୀନ ମୃତ୍ୟୁ ପରେ ପାର୍ଥିବ ଶରୀରକୁ ଭିଟାମାଟିକୁ ଆଣିଲା ଓଡ଼ିଶା ମୋ ପରିବାର। ସାନଖେମୁଣ୍ଡି ପାଟପୁର ଥାନା ଅଞ୍ଚଳ ମଳାଭଣଜା ପଞ୍ଚାୟତର ଖୋଲଡ଼ି ନିବାସୀ ଡକ୍ଟର ଯୁଧିଷ୍ଠିର ଦୋରା ଭୁବନେଶ୍ୱରର ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଥିଲେ। ନିରୀହ ଗରିବ 47 ବର୍ଷ ବୟସ୍କ ଡକ୍ଟର ଯୁଧିଷ୍ଠିର ଚିକିତ୍ସା ନିମିତ୍ତ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଇଥିଲେ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ମଙ୍ଗଳବାର ଦିନ ମୃତ୍ୟୁ ଘଟିଥିବା ବେଳେ ମର ଶରୀରକୁ ଭିଟାମାଟିକୁ ଆଣିବା ଖର୍ଚ୍ଚ ନଥିବା ଯୁଧିଷ୍ଠିରଙ୍କ ପରିଜନ ଚିନ୍ତିତ ହୋଇପଡ଼ିଥିଲେ। ସ୍ଥାନୀୟ ନେତୃମଣ୍ଡଳୀଙ୍କ ଦ୍ୱାରା ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କୁ ଏନେଇ ଅବଗତ କରିବା ପରେ ଜିଲ୍ଲା ପ୍ରଶାସନଙ୍କ ସହ ଯୋଗାଯୋଗ କ୍ରମେ ରାଜ୍ୟ ସରକାରଙ୍କ ଓଡ଼ିଶା ମୋ ପରିବାର ସୌଜନ୍ୟରୁ ପାର୍ଥିବ ଶରୀରକୁ ଆଜି ନିଜ ପୈତୃକ ଗ୍ରାମ ଖୋଲଡ଼ିକୁ ଅଣାଯିବାର ବ୍ୟବସ୍ଥା କରାଯାଇଥିଲା। ନନ୍ଦିନୀ ଦେବୀଙ୍କ ନିର୍ଦ୍ଦେଶ ମତେ ଆଜି ସନ୍ଧ୍ୟାରେ ବ୍ଲକ ବିଜେଡି ସଭାପତି ନୀଳମାଧବ ରାଉତଙ୍କ ସହ ଅମିନ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଓମ୍ ପ୍ରସାଦ ସାହୁ ପ୍ରମୁଖ ଖୋଲଡ଼ି ପହଞ୍ଚି କଟକରୁ ଆସୁଥିବା ମୃତ ଶରୀରକୁ ଶେଷ ସମ୍ମାନ ଜଣାଇବା ସହିତ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶୋକାକୁଳ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇବା ସହିତ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସାନଖେମୁଣ୍ଡି ବିଡିଓ ଗାୟତ୍ରୀ ଦତ୍ତ ନାୟକ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଖୋଲଡ଼ି ଗ୍ରାମରେ ପହଞ୍ଚି ମୃତକଙ୍କ ଶେଷ ଦର୍ଶନ କରିବା ସହିତ ରେଡକ୍ରସ ତରଫରୁ 10,000 ଟଙ୍କା ସହଯୋଗ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ଆବଶ୍ୟକୀୟ ପ୍ରଶାସନିକ ସୁବିଧା ଉପଲବ୍ଧ କରାଇବାକୁ ସମ୍ମତି ପ୍ରଦାନ କରିଥିଲେ। ଗଞ୍ଜାମ କୋଦଳାରୁ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।